ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ ସନ୍ଦେହ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ଆସିଛି। ଆପଣମାନେ ଠିକ୍ ଭାବୁଛନ୍ତି, ମୁଁ ଜଗିଂ କରିବାକୁ ଆସିଛି। ଆଜି ମୁଁ ପଚାରି ଜାଣିବି ଲୋକମାନେ ତାଙ୍କ ହେଲ୍ଥ ପ୍ରତି କେତେ ଧ୍ୟାନ ଦେଉଛନ୍ତି। ଆସନ୍ତୁ ଲୋକମାନଙ୍କଠୁ ପଚାରି ଜାଣିବା। ସକାଳୁ ସକାଳୁ ଚାଲିବାଟା ବହୁତ ହିତ ଅଟେ। ଆପଣ ଭାଇନା, ଭାଇନା ରୁହନ୍ତୁ ରୁହନ୍ତୁ, ଆପଣ କୁଆଡ଼େ ଯାଇଛନ୍ତି?
ମୁଁ ଆସିଛି ଆଜି ଜଗିଂ କରି।
ଜଗିଂ କରି ଆସିଛନ୍ତି?
ହଁ।
ଆଚ୍ଛା, ଆପଣ ହେଲ୍ଥ ଉପରେ ବଢ଼ିଆ ଫିଟନେସ୍ ଦେଉଛନ୍ତି। ଦେଖିଲି ଆପଣଙ୍କୁ ସକାଳୁ ସକାଳୁ ଆପଣ ଦୌଡ଼ି ଆସୁଛନ୍ତି, କେହି ବି ଲୋକମାନେ ଦୌଡ଼ି ଆସୁନାହାନ୍ତି।
ଆରେ କ'ଣ କରିବ, ସେ ଏକ ସେ ଏକ ମାଲ ମାନେ ଆସନ୍।
କ'ଣ କହିଲେ?
ଏକ ସେ ଏକ ମାଲ ଆସନ୍, ସକାଳେ ଟିକେ ଦେଖି ଆସୁ ଆଉ।
ଏକ ସେ ଏକ ମାଲ ଦେଖି ଆସ?
ହଁ।
ସକାଳୁ?
ହଁ, ଦେଖ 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 ଦେଖ, ଆଜି ସେ ନା ସେ ପନିଆର ଝି କେଡ଼େ ସୁନ୍ଦରଟେ।
ପନିଆର ଝି ନା କନିଆର ଝି? ଆଁ, ପନିଆର ଝି ନା କନିଆର ଝି? ଶଳା ପନିଆର ଝି କେ ଭେଟି ଆଉଛେ ସାଲା। ମୁଁ ଭାବୁଛି ଯେ ସେ ଶଳା ଜଗିଂ କରି ଯାଉଥିବ, ହେଲ୍ଥ ଉପରେ ବଢ଼ିଆ ଧ୍ୟାନ ଦଉଛି, ଯେମିତି ଦୌଡ଼ୁଥିଲା ସେ। ମୁଁ ତ ଶଳା 6 ମାସ ହେଲାଣି ସେ ସକାଳୁ ଉଠିନି, ମୁଁ ଖୁଦ ନିଜେ ଉଠୁଛି। ଆଉ ସେ ପିଲାଗୁର କଥା କ'ଣ କହିବି। ସାମ୍ନାରେ ଜଣେ ଭଦ୍ର ବ୍ୟକ୍ତି ଆସୁଛନ୍ତି, ସେ ତ ପୁରା ଏକ୍ସରସାଇଜ କରିକି ଆସୁଛନ୍ତି। ମୋତେ ଲାଗୁଛି ଏ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଉଛି। ଦେଖ ତାଙ୍କୁ, ସେ କେମିତି ପୁରା ଏକ୍ସରସାଇଜ ଦେଖନ୍ତୁ, ତାଙ୍କର ଫିଟନେସ୍ ଦେଖନ୍ତୁ। ଏଇଟାକୁ କୁହନ୍ତି ଅରିଜିନାଲ ଏକ୍ସରସାଇଜ। ଭାଇନା ଟିକେ ରହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ନରେନ୍ଦ୍ର ଆଜ୍ଞା।
ନରେନ୍ଦ୍ର?
ହଁ।
ଆଚ୍ଛା, ତ ଆପଣ ଏତେ ସକାଳୁ ସକାଳୁ?
ଜଲ୍ଦି କୁହ, ଆଉ ଝାଡ଼ା ଟିକେ ଲାଗୁଛି, ଯିମି ଟିକେ।
କାଁ କହିଲ?
ଝାଡ଼ା କରି ଯାଉଛେଁ, ଘରେ ବାଥରୁମ୍ ନିନ ଆମର।
ଝାଡ଼ା କରି ଯାଉଛ?
ହଁ, ଆଉ କାଣା ଭାବିଲ ସେ?
ଆରେ ଭାଇ, କୁଦି କୁଦି କାଇଁ ଯାଉଛ?
ଜଲ୍ଦି କୁହ, କାଁ? ଆରେ ଟିକେ ହଜମ ହେଲେ ତ ଝାଡ଼ା କର୍ମି ନା ଟିକେ।
ହଜମ ହେଲେ ତମର ହଜମ ପଡ଼ିছে, ହଜମ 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 ପଡ଼ିছে। ବାକ୍ ଶଳା ବାକ୍। କିଏ ଶଳା ଗୋଟେ ଝାଡ଼ା କରିକି ଆସିଛି, କିଏ ଶଳା ମାଲ ପଟେଇ ଆସିଛି। ଭାଗ ଶଳା, ଯା ଯା ଯା, ସିଆଡ଼େ ବସିବୁ ଯା, ସିଆଡ଼େ ବସିବୁ ଯା, ଏ ପାଖରେ ବସିଛୁ ଶଳା ଆସିକି। ବାକ୍। ଏ ଦେଖୁଥିବେ ଦର୍ଶକ ବନ୍ଧୁ, କେହି ବି ଗୋଟେ ଲୋକ ହେଲ୍ଥ ପାଇଁ ଧ୍ୟାନ ଦଉନାହାନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, କେହି ଗୋଟେ ହେଲେ ଲୋକ ହେଲ୍ଥ ପାଇଁ ଆସୁନାହାନ୍ତି ଏକ୍ସରସାଇଜ କରି। ସବୁ ଆଜି ପଛଆଡ଼େ ଗୋଟେ ଲୋକଟେ ଆସୁଛନ୍ତି। ହଁ ଭାଇ, ଆସିବେ ଟିକେ। ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ଦାମୋଦର।
ଦାମୋଦର, ମୋତେ ଲାଗୁଛି ଆପଣ ପୁରା ଫିଟ୍ ଅଛନ୍ତି, ଏକ୍ସରସାଇଜ କରୁଛନ୍ତି ଡେଲି।
ଆଉ କ'ଣ, ଫିଟ୍ ହେବାର କଥା ନା, ସବୁ ଲୋକ ଫିଟ୍ ରହିବାର କଥା।
ହଁ, ସବୁ ଲୋକକୁ ଫିଟ୍ ହେବାର କଥା। ଦେଖିଲେ ବ୍ୟକ୍ତି ଜଣକ ଠିକ୍ ସଜେସନ୍ ଦେଲେ ଆପଣମାନଙ୍କୁ। ଆଉ ହଁ ଭାଇ, ଆପଣ ଏତେ ଦିନରୁ ଆସୁଛନ୍ତି ଜଗିଂ କରିବାକୁ, ଆମ ଦର୍ଶକକୁ ଟିକେ ବତାନ୍ତୁ ଆପଣଙ୍କର ଫାଇଦାଟା କ'ଣ ହେଲା?
ମୁଁ ହପ୍ତେ ହେଲା ଆସୁଛି।
ଆଁ, ଆପଣ ପୁରା ଡେଲି ଆସୁଛନ୍ତି କହିଲେ?
ଆରେ ନାଇଁ, ହପ୍ତେ ହେଲା ଆସୁଛି। ଡକ୍ଟର କହିଦେଲା ଶଳା କି ତମକୁ ଡାଇବେଟିସ୍ ହେଇଛି, ଦୌଡ଼ିବନି, ହେଲ୍ଥ ପାଇଁ ଧ୍ୟାନ ଦେଲେ ମରିଯିବ। ଆଉ କ'ଣ କରିବି, ଆସି ପଡ଼ୁଛି ଆଉ। ନହେଲେ ତ ମୁଁ 12 ବଜେ ଉଠିବା ଲୋକ, ଆଉ ମୁଁ କ'ଣ ଏଠି ଦୌଡ଼ି ଆସିବି? ହେଲ୍ଥ ପାଇଁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସକାଳେ ଉଠନ୍ତୁ, ଦେଖନ୍ତୁ ମୋ ହେଲ୍ଥ ଠିକ୍ ହେଇଯିବ ମୁଁ ଦୌଡ଼ିଥିବି ହେଲେ।
ଶଳା ଡକ୍ଟର କହିଲେ ଖାଲି ଆସ, ନିଜ ଇଚ୍ଛାରେ ତ କେବେ ଆସିବନି। ଦେଖୁଥିବେ ଦର୍ଶକ ବନ୍ଧୁ, ଏଇଟା ଖାଲି ଗୋଟେ ବାହାନା ଜଗିଂ। କିଏ ମାଲ ପଟେଇ ଆସୁଛି, କିଏ ଝାଡ଼ା ଆସୁଛି, କିଏ ଡାଇବେଟିସ୍ ଆସୁଛି। କ'ଣ କହିଲେ ତମେ? ହେଲ୍ଥ ଠିକ୍ ନାହିଁ? ରୁହ, ତମର ଡାଇବେଟିସ୍ ଗୋଟେ ମିନିଟ୍ରେ ଠିକ୍ କରିଦେଉଛି। ଧରିଲ କ୍ୟାମେରାଟା ଟିକେ ଧର ଧର, ଡାଇବେଟିସ୍ କେମିତି ଠିକ୍ କରନ୍ତି ଦେଖ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା ଧରନ୍ତୁ ଆଜ୍ଞା।
ଯାଉଛୁ ଯାଉଛୁ, ଡାଇବେଟିସ୍ ଠିକ୍ କରୁଛି ରହ, ଡାଇବେଟିସ୍ ହେଲା ଡାଇବେଟିସ୍। ତ ଦର୍ଶକ ବନ୍ଧୁ, କାହାର ଝାଡ଼ା ହେଲା, କାହାର ବାନ୍ତି ହେଲା, କାହାର ଡାଇବେଟିସ୍ ହେଲା, ଏମିତି ହିଁ ନାଟକ କରୁଛନ୍ତି ସମସ୍ତେ। ହଉ ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଆଜି ବିଦାୟ ନେଉଛି। ଏଇଭଳିଆ ଗ୍ରାଉଣ୍ଡ ରିପୋର୍ଟିଂ ଦେଖିବା ପାଇଁ ଦେଖନ୍ତୁ ସନ୍ଦେହ ନ୍ୟୁଜ୍।